ଦଶହରାରେ ପାକିସ୍ତାନକୁ ଚେତାବନୀ ଦେଲେ ରାଜନାଥ। କହିଲେ, ଏଥର ଲାଗିଲେ ଭୂଗୋଳ ବଦଳାଇ ଦେବୁ। ପାକିସ୍ତାନକୁ ପୁଣି ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଏଥର ପାକିସ୍ତାନ ହଲଚଲ କଲେ ଇତିହାସ ଓ ଭୂଗୋଳ ଉଭୟ ବଦଳାଇ ଦେବୁ। ଅପରେସନ ସିନ୍ଦୁରରେ ଅବସ୍ଥା କ'ଣ ହେଲା ସେ ଜାଣିଛି, ବିଶ୍ୱ ବି ଦେଖିଛି। ତେଣୁ ଏବେ ଯଦି କିଛି ଏପଟ ସେପଟ କରେ ତେବେ ପୁରା ସ୍ଥିତି ସଙ୍ଗୀନ କରିଦେବୁ ବୋଲି ରାଜନାଥ ରୋକଠୋକ କହିଛନ୍ତି। ତେବେ ଦଶହରାରେ ରାଜନାଥ ଏମିତି ବୟାନ ଦେବା ପରେ ପୁଣି ଥରେ ପାକିସ୍ତାନ ଉପରେ କିଛି ଗୋଟାଏ ହେବ ବୋଲି ଚର୍ଚ୍ଚା ହେଉଛି। ଯେବେ ଯେବେ ପାକିସ୍ତାନ ବଦମାସି କରିଛି, ସେବେ ସେବେ ଭାରତ କଡ଼ା ଜବାବ ଦେଇଛି। ପାକିସ୍ତାନ କେବେ ସୁଧୁରିବ ନାହିଁ ତାହା ସମସ୍ତେ ଜାଣନ୍ତି। ହେଲେ ଭାରତର ଉନ୍ନତି ଦେଖି ସହିପାରୁନି ପାକିସ୍ତାନ। ସେଇଥିଲାଗି ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନ ଅନେକ ସମୟରେ ଆତଙ୍କବାଦ କାର୍ଯ୍ୟ କରେ। ସଜ ସଜ ପହଲଗାମରେ ଆତଙ୍କୀ ହମଲା କରିଥିଲା ପାକିସ୍ତାନ। ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ଉପରେ ଅନ୍ଧାଧୁନ ଫାୟାରିଂ କରିଥିଲେ ଆତଙ୍କୀ, ଯାହାକୁ ନେଇ ପୁରା ଦେଶରେ ଆକ୍ରୋଶ ଓ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଉ ଏହାର ଜବାବ ଦେଇଥିଲା ଭାରତ। ଆକାଶ ମାର୍ଗରୁ ସେନା ଏମିତି ଆକ୍ରମଣ କଲା ଯେ ପାକିସ୍ତାନ ନିଜକୁ କେମିତି ବଞ୍ଚାଇବ ତାହା ବି ଜାଣିପାରିଲା ନାହିଁ। ଶେଷରେ ଆତ୍ମସମର୍ପଣ କଲା। କିନ୍ତୁ ଏହାପରେ ବି ପାକିସ୍ତାନ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଭୁଲୁ ନାହିଁ। ସେଇଥିଲାଗି ତ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ରାଜନାଥ। ସକ୍ରିୟ ଅଞ୍ଚଳରେ ବଦମାସି କଲେ ଏଥର ଭୂଗୋଳ ବଦଳାଇ ଦେବୁ। ବିଜୟା ଦଶମୀ ଅବସରରେ ରାଜନାଥ ସିଂ ପୁଣି ଥରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଭିତରକୁ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା ଏବଂ ଆମର ସେନା ଏହାର ଉଚିତ ଜବାବ ଦେଇଥିଲା। ଯଦି ପାକିସ୍ତାନ ସରକ୍ରିକ ଅଞ୍ଚଳରେ କୌଣସି ଆକ୍ରମଣାତ୍ମକ କାର୍ଯ୍ୟ କରିବାକୁ ସାହସ କରେ ତେବେ ଏହାର ଭୂଗୋଳ ବଦଳାଇ ଦିଆଯିବ। ଗୁଜରାଟର କଚ୍ଛରେ ସଶସ୍ତ୍ର ପୂଜା ଉତ୍ସବରେ ସାମିଲ ହୋଇଥିଲେ ରାଜନାଥ। ପୂଜା ସରିବା ପରେ ଭାରତୀୟ ସୈନ୍ୟମାନଙ୍କୁ ସମ୍ବୋଧିତ କରି ସେ କହିଥିଲେ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଲେହରୁ ଆରମ୍ଭ କରି ସରକ୍ରିକ ଅଞ୍ଚଳ ପର୍ଯ୍ୟନ୍ତ ଭାରତର ପ୍ରତିରକ୍ଷା ବ୍ୟବସ୍ଥାରେ ପ୍ରବେଶ କରିବାକୁ ବିଫଳ ପ୍ରୟାସ କରିଥିଲା। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସରକ୍ରିକ ଅଞ୍ଚଳରେ ସୀମା ବିବାଦ ଉଗ୍ର ରୂପ ନେଉଛି। ଭାରତ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଅନେକ ପ୍ରୟାସ କରିଛି, କିନ୍ତୁ ପାକିସ୍ତାନ ଉଦ୍ଦେଶ୍ୟରେ ତ୍ରୁଟି ରହିଆସିଛି। ପାକିସ୍ତାନ ସେନା ଯେଉଁଭଳି ଭାବରେ ସରକ୍ରିକ ସଂଲଗ୍ନ ଅଞ୍ଚଳରେ ତାର ସାମରିକ ଭିତ୍ତିଭୂମିକୁ ବିସ୍ତାର କରୁଛି, ତାର ଉଦ୍ଦେଶ୍ୟ କ'ଣ ସ୍ପଷ୍ଟ ହେଉଛି। ଭାରତୀୟ ସେନା ଏବଂ ବିଏସ୍ଏଫ୍ ମିଳିତ ଭାବରେ ଏବଂ ସତର୍କତାର ସହ ଭାରତର ସୀମାକୁ ସୁରକ୍ଷା ଦେଉଛନ୍ତି। ଯେକୌଣସି ପରିସ୍ଥିତିରେ ଆମେ ମୁକାବିଲା କରିପାରିବୁ ବୋଲି ରାଜନାଥ ରୋକଠୋକ କହିଛନ୍ତି। Bureau report, Kanak news.